ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପାବଳି ଭଳି ଦିନରେ ଘଟିଲା ଏକ ବଡ଼ ଅଘଟଣ। ଆସନ୍ତୁ ଶୁଣିବା ପୁରା କାହାଣୀଟି। ଯାଜପୁର ଜିଲ୍ଲାର ରଣଜିତ ବାବୁ, ଯାହାଙ୍କର ବୟସ ପ୍ରାୟ 26 ବର୍ଷ ହେବ। ସେଦିନ ଥାଏ ଦୀପାବଳି ଭଳି ଉତ୍ସବ। ଚାରିପଟେ ବାଣର ଶବ୍ଦ। ରଣଜିତ ସେହି ସମୟରେ ବାହାରିଥାନ୍ତି ବଜାରକୁ ବାଣ କିଣିବା ପାଇଁ। ରଣଜିତ ବାଣ କିଣିବାକୁ ଯିବା ସମୟରେ ମା ତାଙ୍କୁ କହୁଥାନ୍ତି, ବେଶୀ ବଡ଼ ବାଣ କିଛି ଆଣିବୁ ନାହିଁ। କିନ୍ତୁ ପୁଅ ଉତ୍ତରରେ ମାଆକୁ କହୁଥାଏ, ବଡ଼ ବାଣ ନ ଆଣିଲେ ଜୋରେ ଶବ୍ଦ ହେବ କିପରି? ଏପରି କହି ରଞ୍ଜିତ ଘରୁ ବାହାରି ଯାଆନ୍ତି। କିନ୍ତୁ ପୁଅର ଉତ୍ତର ଶୁଣି ମାଙ୍କ ମନ ବ୍ୟସ୍ତ ହେବାକୁ ଲାଗେ। ତାଙ୍କ ମାଙ୍କ ମନ ବୁଝୁନଥାଏ। ତାଙ୍କ ମନକୁ ପାପ ଛୁଉଁଥାଏ। ତାଙ୍କୁ ଏପରି ଲାଗୁଥାଏ ଯେପରି ଆଗକୁ କିଛି ଅଘଟଣ ହେବାକୁ ଯାଉଛି। ମା ଆଉ କିଛି ନ ଭାବି ଠାକୁର ଘରକୁ ଚାଲିଗଲେ। ଆଉ ଜଗତର ନାଥ ଜଗନ୍ନାଥଙ୍କୁ ବହୁତ ମାନନ୍ତି ସେ। ହାତ ଯୋଡ଼ି ମହାପ୍ରଭୁଙ୍କୁ ମନେ ମନେ କହୁଥାନ୍ତି, ହେ କାଳିଆ ସାଆନ୍ତେ, ଗୋଟିଏ ବୋଲି ପୁଅ ମୋର, ତାକୁ ସବୁବେଳେ ସାହା ହେଉଥିବ। ତାର ସବୁ ଅସୁବିଧାରେ ତା ପାଖରେ ଛିଡ଼ା ହେଉଥିବ ମହାପ୍ରଭୁ। ତୁମର କୃପା ଥିଲେ ମୋ ପୁଅର କିଛି ହେବ ନାହିଁ। ମନେ ମନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ସେ। ଆଉ ଏପଟେ ତାଙ୍କ ଅନୁମାନ ସତ ହେଲା। ରଞ୍ଜିତ ବାବୁଙ୍କ ସହ ଘଟିଲା ଏକ ବଡ଼ ଦୁର୍ଘଟଣା। ବାଣ ଦୋକାନରେ ଠିଆ ହୋଇଥିବା ସମୟରେ ଅଚାନକ ବାଣ ଦୋକାନରେ ନିଆଁ ଲାଗିଗଲା। କିଛି ସମୟ ମଧ୍ୟରେ ସମସ୍ତ ବାଣ ଫୁଟିବାକୁ ଲାଗିଲା। ରଞ୍ଜିତ ବାବୁଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସାଙ୍ଗେ ସାଙ୍ଗେ ସେଠାରେ ଉପସ୍ଥିତ ଥିବା ଲୋକମାନେ ରଞ୍ଜିତ ବାବୁଙ୍କୁ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲର ଜଣେ କର୍ମଚାରୀ ରଞ୍ଜିତ ବାବୁଙ୍କ ଫୋନଟିରୁ ତାଙ୍କ ଘରକୁ ଫୋନ କରି ଏପରି ବିଷୟରେ ଜଣାଇଥିଲେ। ଏପରି କଥା ଶୁଣୁ ଶୁଣୁ ରଞ୍ଜିତଙ୍କ ମା ହଠାତ୍ ତଳେ ପଡ଼ିଗଲେ। ମାଙ୍କର ଯେତେ ଚେଷ୍ଟା କଲା ପରେ ବି ଚେତା ଫେରିଲା ନାହିଁ। ରଞ୍ଜିତଙ୍କ ମାଆକୁ ମଧ୍ୟ ହସ୍ପିଟାଲକୁ ନିଆଗଲା। କିଛି ସମୟ ମଧ୍ୟରେ କ'ଣ ଯେ ସବୁ ଘଟିଗଲା ତାଙ୍କ ଜୀବନରେ, ସେ କିଛି ବୁଝିପାରୁନଥାନ୍ତି। ହସ୍ପିଟାଲରେ ରହିବାର କିଛି ସମୟ ପରେ ଚେତା ଫେରି ପାଇଲେ ମା। ଚେତା ଫେରିବା ମାତ୍ରକେ ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲେ ମା। ତାଙ୍କ କାନ୍ଦ ଦେଖି ହସ୍ପିଟାଲର ସମସ୍ତ କର୍ମଚାରୀ କାନ୍ଦି ପକାଇଲେ। ମା କାନ୍ଦି କାନ୍ଦି ଜଗନ୍ନାଥଙ୍କୁ କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତେ, ମୋ ପୁଅକୁ ସାହା ହୁଅ ପ୍ରଭୁ। ଏ ଦୁଃଖିନୀ ମାର ଡାକ ଶୁଣ କଳା ଠାକୁରେ। ଆଜି ଦୀପାବଳି ଭଳି ଦିନରେ ମୋ କୂଳର ଦୀପକୁ ଲିଭେଇ ଦିଅନି କଳା ଠାକୁରେ। ମୋ ପୁଅକୁ ଭଲ କରିଦିଅ। ଏମିତି କାନ୍ଦି କାନ୍ଦି ଠାକୁରଙ୍କୁ କେତେ ଗୁହାରି କଲେ ରଞ୍ଜିତଙ୍କ ମା। ଏହି ସମୟରେ ଘଟିଲା ବଡ଼ ଚମତ୍କାର। କିଛି ଦିନର ଚିକିତ୍ସା ପରେ ରଞ୍ଜିତ ବାବୁ ସୁସ୍ଥ ହୋଇଗଲେ। ଯୋଉଠି ପୋଡ଼ା ଜଳା କାରଣରୁ ବଞ୍ଚିବାର ଆଶା ନଥିଲା, ସେଠି ସେ ସୁସ୍ଥ ହୋଇଗଲେ। ପ୍ରଭୁଙ୍କ କୃପାରୁ ରଞ୍ଜିତ ବାବୁ ଏକ ନୂଆ ଜୀବନ ପାଇଲେ। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆମେ ସମସ୍ତେ ତାଙ୍କ ଜୀବନରେ ଘଟିଥିବା ଦୁର୍ଘଟଣାରୁ କିଛି ଶିଖିବା। ଦୀପାବଳିରେ ଦୁର୍ଘଟଣା ଘଟାଉଥିବା ବାଣରୁ ଦୂରେଇ ରହି ପରିବାର ସହ ରହି ମିଶିକରି ଦୀପାବଳି ପର୍ବର ଖୁସି ଓ ଉଲ୍ଲାସକୁ ପାଳନ କରିବା। ଆଜି ପାଇଁ କାହାଣୀଟି ଏତିକି। କାହାଣୀଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଏପରି କାହାଣୀମାନ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିବେ। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।